ଆଜି ଦିନରେ ଯଦି ଦେଶରେ ସାଧାରଣ ନିର୍ବାଚନ ହୁଏ, କାହାର ହେବ ଜିତାପଟ? କେଉଁ ଦଳ ବିପୁଳ ଜନସମର୍ଥନ ପାଇବ ଆଉ କିଏ ହେବ ଚିତ୍ପଟାଙ୍ଗ? ନିକଟରେ ଜାତୀୟ ସ୍ତରର ଏକ ନ୍ୟୁଜ୍ ଚ୍ୟାନେଲ ଓ ମ୍ୟାଟ୍ରିଜ୍ ନ୍ୟୁଜ୍ କମ୍ୟୁନିକେସନ ସଂସ୍ଥା ଦ୍ୱାରା କରାଯାଇଥିବା ସର୍ଭେ ରିପୋର୍ଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସଂସ୍ଥାର ସର୍ଭେ କହୁଛି, ଆଜି ଦିନରେ ନିର୍ବାଚନ ହେଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଲୋକସଭାରେ 362 ଆସନ ମିଳିବ। ସେହିପରି କଂଗ୍ରେସ ନେତୃତ୍ୱାଧୀନ ୟୁପିଏକୁ ମାତ୍ର 97 ଆସନ ଏବଂ ଅନ୍ୟାନ୍ୟ ଦଳ ପାଇବେ 84ଟି ସିଟ୍। ଏନ୍ଡିଏକୁ 41, ୟୁପିଏକୁ 28 ଓ ଅନ୍ୟାନ୍ୟ ଦଳକୁ 31% ଭୋଟ ମିଳିବ ବୋଲି ସର୍ଭେ ରିପୋର୍ଟ କହୁଛି। ସେହିଭଳି ଓଡ଼ିଶାରେ ବି ବିଜେପିର ପତିଆରା ବଢ଼ୁଥିବାରୁ ରାଜ୍ୟରେ ବିଜେପିକୁ 11, ବିଜେଡିକୁ 8 ଓ କଂଗ୍ରେସକୁ 2ଟି ଆସନ ମିଳିପାରେ। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ରାଷ୍ଟ୍ରପତି ନିର୍ବାଚନ ପରେ ଦେଶରେ ବିଜେପି ସପକ୍ଷରେ ହାୱା ବଢ଼ିଥିବା ଚର୍ଚ୍ଚା ଅମୂଳକ ନୁହେଁ। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଇ ଆଦିବାସୀ ବହୁଳ ରାଜ୍ୟ ତଥା ଜନଜାତି ସମ୍ପ୍ରଦାୟର ବିପୁଳ ଜନସମର୍ଥନ ହାସଲ କରିବାରେ ବିରାଟ ସୁଯୋଗ ସୃଷ୍ଟି କରିପାରିଛି ବିଜେପି।
ମାନେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛି, ସମସ୍ତ ଜନଗଣ, ଏସ୍ପେଶାଲି ଟ୍ରାଇବାଲ ହିସାବରେ ଆମ ସମସ୍ତ ଭାରତବାସୀର ନାଗରିକ ଏବଂ ଟ୍ରାଇବାଲ ମାନଙ୍କର ଗୌରବ।
ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ସମ୍ପୂର୍ଣ୍ଣ ଇଗ୍ନୋର କରିପାରିବା ନାହିଁ ଏବଂ ଏକ ଅବାସ୍ତବ ବୋଲି ମଧ୍ୟ କହିପାରିବା ନାହିଁ। କଥା ହେଉଛି, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବିଜେପି ମଧ୍ୟ ବହୁତ ଗତ ଥର ଅପେକ୍ଷା ବିଜେପିର ଭୋଟ ପରସେଣ୍ଟେଜ ବଢ଼ିଛି ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଗୋଟେ ଆକୁ ଏଇ ଟାର୍ଗେଟକୁ ହାସଲ କରିବାକୁ ହେଲେ ବିଜେପିକୁ ତୃଣମୂଳ ସ୍ତରରେ ସେତିକି ପରିଶ୍ରମ କରିବାକୁ ପଡ଼ିବ।
ଦେଶରେ ପ୍ରଥମ ଆଦିବାସୀ ମହିଳା ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡି ମଧ୍ୟ ଏହାର ମାଇଲେଜ ନେବାକୁ ଚେଷ୍ଟା କରିଆସିଛି। ଆଦିବାସୀ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଦଳ ଦ୍ରୌପଦୀଙ୍କୁ ସମର୍ଥନ କରିବା ସହ ଜୋରଦାର କ୍ୟାମ୍ପେନିଂ ବି କରିଥିଲା। ଖାଲି ସେତିକି ନୁହେଁ, ବିଜୟ ପରେ ଶ୍ରେୟ ରାଜନୀତିରେ ଭାଗିଦାର ହୋଇଥିଲା ଦଳ। ସେପଟେ କିନ୍ତୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ସ୍ୱାଭାବିକ ଭାବେ ବିଜେପି ପ୍ରତି ଜନଜାତି ସମୁଦାୟଙ୍କର ସମର୍ଥନ ବଢ଼ିଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଦଳୀୟ ନେତା ଉତ୍ସାହିତ ଥିବାବେଳେ ବିଜେଡି ଓ କଂଗ୍ରେସ ଭିନ୍ନ ମତ ରଖିଛନ୍ତି।
ନିଶ୍ଚିତ ଭାବରେ ଏଠି 15ରୁ ଅଧିକ, ଅର୍ଥାତ୍ ପାଖାପାଖି 17-18 ପର୍ଯ୍ୟନ୍ତ ସାଂସଦ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଜିତିବାର ଯେଉଁ ସ୍ଥିତି ଅଛି, ଏଟା ମଧ୍ୟ ଯାହା ସେ ଆଜି ଆକଳନ କରିଛନ୍ତି ତାଠାରୁ ଯଥେଷ୍ଟ ଅଧିକ ହେବାର ସମ୍ଭାବନା ମଧ୍ୟ ଅଛି।
ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କର 2024ରେ ପୂରଣ ହେବ ନାହିଁ। ବିଜୁ ଜନତା ଦଳ ପୁଣି ଆସନ୍ତା ଇଲେକ୍ସନରେ ଜିତିବ। ସମସ୍ତ ଆସେମ୍ବଲି ସିଟ୍ ଏବଂ ସମସ୍ତ ପାର୍ଲାମେଣ୍ଟ ସିଟ୍ ବିଜୁ ଜନତା ଦଳ।
ସେ ଦିବା ସ୍ୱପ୍ନ ଦିବା ସ୍ୱପ୍ନ ହିଁ ରହିଯିବ। ଇଏ କେବଳ ଧୁଆମାଣ। କଂଗ୍ରେସ ମିନିମମ୍ 14ଟା ସିଟ୍ ଜିତିବ ବୋଲି ଆମେ ଆଶା କରିଛୁ। ଏଇଠି ବିଜେପି ଶୂନ ହେଇଯିବ।
2011 ଜନଗଣନା ଅନୁସାରେ ଦେଶର ମୋଟ ଜନସଂଖ୍ୟାର 8.6% ଏବଂ ଓଡ଼ିଶା ଜନସଂଖ୍ୟାର 22.8% ହେଉଛନ୍ତି ଜନଜାତି ସମ୍ପ୍ରଦାୟର। ତେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ରାଜ୍ୟରେ ଜନଜାତି ଭୋଟରଙ୍କ ମଧ୍ୟରୁ ସିଂହଭାଗ ବିଜେପି ଆଡ଼କୁ ଯିବାର ସମ୍ଭାବନା ରହିଛି। ସେହିଭଳି ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତର ପୂର୍ବ ରାଜ୍ୟରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ ଥିବାରୁ ଏସବୁ ରାଜ୍ୟର ଆଦିବାସୀ ଭୋଟ ବି ବିଜେପି ହାତେଇବା ଅନୁମାନ କରାଯାଉଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ଅବଦୁଲ ଅଜିଜ ଓ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.